ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ନୂଆ ଅପଡେଟ୍ ଜାରି ହୋଇଛି କି ଓଡ଼ିଶାରେ ବଢ଼ିଲା ଲକଡାଉନ ଅବଧି, ଜୁନ୍ 1 ଯାଏ ଜାରି ରହିବ କଟକଣା। ରାଜ୍ୟରେ ବଢ଼ିଛି ଲକଡାଉନ। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲକଡାଉନର ଅବଧିକୁ ମଧ୍ୟ ଜୁନ୍ 1 ତାରିଖ ଯାଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରେସ୍ ବାର୍ତ୍ତାରେ ଘୋଷଣା କରିଛନ୍ତି। ଆଉ ଏହାଛଡ଼ା ଏଥର କିଛି ନୂଆ ଗାଇଡଲାଇନ୍ ମଧ୍ୟ ଆସିଛି, ଯାହା ମଧ୍ୟ ଆପଣମାନେ ଜାଣି ରଖିବା ଜରୁରୀ। ତେବେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୂଚନା ଅନୁସାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର ମେ 5ରୁ ମେ 19 ତାରିଖ ସକାଳ ଯାଏ ଲକଡାଉନ ଲାଗୁ କରିଥିଲେ। ତେବେ ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ଆଉ ଏହି ସମୟରେ କଡ଼ାକଡ଼ି ଚେକିଂ ମଧ୍ୟ ହେଉଥିଲା। ତେବେ ଦୋକାନ ବଜାର, ସପିଂ ମଲ୍ ଆଦି ବନ୍ଦ ମଧ୍ୟ ରହିଥିଲା। କେବଳ ସକାଳ 6ରୁ ଦିନ 12 ଯାଏ ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଥିଲା। ତେବେ କଟକଣାରୁ ଜରୁରୀକାଳୀନ ସେବା ଓ ସେବା ଯୋଗାଉଥିବା କର୍ମଚାରୀଙ୍କୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏଥର ଏବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ସକାଳ 6 ପରିବର୍ତ୍ତେ ସକାଳ 7ରୁ 11ଟା ଯାଏ ପନିପରିବା ଓ ଅନ୍ୟ ସାମଗ୍ରୀ କିଣିବାକୁ ଲୋକମାନେ ବାହାରକୁ ଯାଇପାରିବେ। କିନ୍ତୁ ଏହା ସତ୍ତ୍ୱେ ସଂକ୍ରମଣ କମୁନଥିବା ନଜର ଆସିଛି। ଏବେ ବି 10,000 ଉପରେ ଦୈନିକ ସଂକ୍ରମଣ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ଅମାନିଆ ଚେତୁନାହାନ୍ତି। ଏସବୁକୁ ନଜରରେ ରଖି ସରକାର ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ ଆଉ 13 ଦିନ ବଢ଼ିଛି ଲକଡାଉନ। ଏହାକୁ ଜୁନ୍ 1 ତାରିଖ ସକାଳ 5ଟା ଯାଏ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଅନେକ ରାଜ୍ୟ ଲକଡାଉନର ଅବଧିକୁ ମଧ୍ୟ ବୃଦ୍ଧି କରିସାରିଛନ୍ତି। ତେବେ ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର ଆଦି ରାଜ୍ୟ ମଧ୍ୟ କିଛି ଦିନ ତଳେ ଲକଡାଉନ ସୀମାକୁ ବଢ଼ାଇଥିଲେ। ଆଉ ଏହାଛଡ଼ା ଏଥର ଲକଡାଉନରେ ବାହାଘର ପାଇଁ କଡ଼ା ନିୟମ ଲାଗୁ କରାଯାଇଛି। ଏଣିକି ବାହାଘରରେ 50 ଜଣ ବଦଳରେ 25 ଜଣଙ୍କୁ ଅନୁମତି ମିଳିବ। ପୂଜକ, ବରପକ୍ଷ, କନ୍ୟାପକ୍ଷ ସମସ୍ତଙ୍କୁ ମିଶାଇ 25 ଜଣଙ୍କୁ ଅନୁମତି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବାହାଘରରେ ଭୋଜିଭାତରେ କଟକଣା ଲାଗିଛି। ବିବାହ ବ୍ୟତୀତ ବ୍ରତଘର, ଶୁଦ୍ଧିକ୍ରିୟାରେ ମଧ୍ୟ ଭୋଜି ମନା କରାଯାଇଛି। କିନ୍ତୁ ଏହି ସମୟରେ ପ୍ୟାକେଟ୍ କରି ଅତିଥିଙ୍କୁ ଖାଇବା ପଠାଇ ପାରିବେ। ତେବେ ଭୋଜିଭାତ ଦ୍ୱାରା ସଂକ୍ରମଣ ବଢ଼ୁଥିବାର ଆଶଙ୍କା କରି ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଏହି କିଛି ବଡ଼ ଅପଡେଟ୍ ଜାରି କରିଛନ୍ତି ସରକାର। ତେବେ ଆପଣମାନଙ୍କୁ କିପରି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ସରକାର ଲକଡାଉନ ଅବଧି ବଢ଼ାଇ ଠିକ୍ କରିଛନ୍ତି କି ନାହିଁ?